ତରଫରୁ କଳା ଦିବସ ପାଳିତ। ଓଡ଼ିଶା ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ ଠାରୁ କୁଡୁମୀ ଜାତିକୁ ଆଦିବାସୀ ତାଲିକାରୁ ବାଦ୍ ଦେଇଛନ୍ତି। ଏଣୁ ଏହାକୁ ମନେ ପକାଇବାକୁ ସେପ୍ଟେମ୍ବର 6 ତାରିଖ ଦିନ ପ୍ରତିବର୍ଷ କୁଡୁମୀ ଜାତି ଭାଇ ଭଉଣୀମାନେ ଏହି ଦିବସକୁ କଳା ଦିବସ ଭାବେ ପାଳନ କରି ଆସୁଛନ୍ତି। ଏଣୁ କୁଡୁମୀ ଜାତିକୁ ତୁରନ୍ତ ଆଦିବାସୀ ଶ୍ରେଣୀଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ପକ୍ଷରୁ ଦିଆଯାଇଛି। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ କ'ଣ କଳା ଦିବସ ପାଳନ?
ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡୁମୀ ସେନା ରାଜ୍ୟ କୋଷାଧ୍ୟକ୍ଷ, ଗଣମାଧ୍ୟମ ମୁଖପାତ୍ର। ବିଗତ ଦିନର ବି ଦେଖି ଆସୁଥିବା, ବିଗତ ବର୍ଷ ଆମର 1950 ସେପ୍ଟେମ୍ବର 6 ମାସରୁ ତତ୍କାଳୀନ ସରକାର କୌଣସି କାରଣ ନ ଦର୍ଶାଇ କୁଡୁମୀ ଜାତିକୁ ଏସ୍ ଟି ତାଲିକାରୁ ବାଦ ଦେଇଥିବାରୁ ସେହି ଦିନକୁ ଆମେ ଅନ୍ୟାୟ ଦିବସ ବା କଳା ଦିବସ ରୂପେ ପ୍ରତ୍ୟେକ ବର୍ଷ ପାଳନ କରୁଛେ। ଖାଲି କେନ୍ଦୁଝର ନୁହଁ, ଏଇଟା ଆମ ଓଡ଼ିଶାର ତଥା ମାନେ ଦେଶର ବିଭିନ୍ନ ରାଜ୍ୟରେ, କୁଡୁମୀ ବହୁଳ ରାଜ୍ୟରେ ଏହି ଦିବସ ପାଳନ ହେଉଛି। ଆଉ ଏଇ ମାଧ୍ୟମରେ ଆମେ ସରକାରକୁ ଦାବି ଜଣାଉଛୁ ଯେ କୁଡୁମୀକୁ ପୁଣି ଆଦିବାସୀ ସୂଚୀରେ ସାମିଲ କରାଯାଉ।
ଠିକ ଅଛି।
ଠିକ ସେ ଲଗା।
ସମସ୍ତେ ଲଗାଅ, ସେ ଲାଷ୍ଟଟା ଦେଖାଅନି। କନକ ନ୍ୟୁଜ୍।
କନକ ନ୍ୟୁଜ୍ ଆଉ ଟିକେ ଭିତରକୁ ଦିଅନ୍ତୁ। ହଁ, ବାସ୍।
ଯିବା? ହଁ।
ହଁ, ଯିବା।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ମିତ୍ରଭାନୁ ମହାନ୍ତ।
କ'ଣ ଆଜି ଯୋଉ ଏଇ ଆନ୍ଦୋଳନ କରୁଛନ୍ତି, କୋଉ ଦେଶରେ?
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ବର୍ଷ ଏଭଳିଆ କାର୍ଯ୍ୟକ୍ରମ ଜାରି ରହିଥାଏ। ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶା କୁଡୁମୀ ସେନା ନେତୃତ୍ୱ ନେଉଛି। ଏ ନେତୃତ୍ୱ ନେବା ଫଳରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 6 ତାରିଖ
ବିଶ୍ୱଜିତ ମହାନ୍ତ, ଯୁବ ସେକ୍ରେଟାରୀ, ଓଡ଼ିଶା କୁଡୁମୀ ସେନା।
କ'ଣ ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଦୀର୍ଘ ବର୍ଷ ହେଲା ଏ ଲଢ଼େଇ ଜାରି ରଖିଛି ଓଡ଼ିଶା କୁଡୁମୀ ସେନା। ଦୀର୍ଘ ବର୍ଷ ହେଲା ଲଢ଼େଇ ଜାରି ରଖିଛି। ଏ ଲଢ଼େଇ ହେଲା ଏସ୍ ଟି ଲଢ଼େଇ। ଦୀର୍ଘ ବର୍ଷ ଆମେ 1950 ମସିହା ପୂର୍ବରୁ ଆମେ ଏସ୍ ଟି ତାଲିକାଭୁକ୍ତ ଥିଲୁ। 1950 ମସିହା ବିନା କାରଣ ନୋଟିସରେ ଆମକୁ ସରକାର କାଟି ଦେଇଛନ୍ତି। ଆଉ ସେ ଅଧିକାରକୁ ଆମେ ପାଇବା ପାଇଁ ଆଜି ଏ ଲଢ଼େଇ ଜାରି ରଖିଛି। ଆଜି ଯେଉଁ ସେଇ ଆମର 6 ତାରିଖ ଦିନ କାଟି ଦେଇଥିଲେ ଆମର 1950 ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ, ଆମେ ସେଇଥିପାଇଁ ସେ ଦିନଟାକୁ କଳା ଦିବସ ରୂପେ ପାଳନ କରୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଆଉ ଏମିତି କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଆମକୁ ଅଧିକାର ନ ମିଳିଛି।
ସବୁ ଲାଗିଲା?
ହଁ।
ହଁ, ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁଡୁମୀ ସେନା କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ।
ଆଜି ଯୋଉ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କ'ଣ କହିବେ ଆପଣ?
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ସେପ୍ଟେମ୍ବର 6 ତାରିଖ ଦିନ ପ୍ରତ୍ୟେକ ବର୍ଷ କଳା ଦିବସ ପାଳି ଆସୁଛି। କାରଣ 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ଆମର କେନ୍ଦ୍ରରେ ଆମର ବିନା କାରଣରେ, ବିନା ନୋଟିଫିକେସନରେ ଆମକୁ ଏସ୍ ଟି ତାଲିକାରୁ, ଏସ୍ ଟି ଅନ୍ତର୍ଭୁକ୍ତରୁ ଆମକୁ ବାଦ ଦେଇଛନ୍ତି। ତ ଆଜିର ସେହି ଦିନଟିକୁ ଆମେ ମନେ ରଖି।